ଆଦିବାସୀଙ୍କ ନୂଆଖିଆ ପର୍ବ। ଧାନ ପାଚିବା ପରେ ଚାଷୀ ଆରମ୍ଭ କରୁଛି ଅମଳ। ଅମଳ ଋତୁ ଆରମ୍ଭ ପରେ ଚାଷୀ ନିଜ ପରିଶ୍ରମରେ ଫଳାଇଥିବା ଧାନ, ଚାଉଳ, କାନ୍ଦୁଲ, ଶିମ୍ବ, ଲାଉ ଆଦି ଫଳ ଓ ଶସ୍ୟକୁ ପ୍ରଥମେ ନିଜ ଇଷ୍ଟ ଦେବତାକୁ ଅର୍ପଣ କରିବା ପରେ ଘରେ ବନ୍ଧୁବାନ୍ଧବକୁ ଡାକି ଖାଇଥାନ୍ତି। ଆଦିବାସୀ ଏମିତି ପୁରୁଷାନୁକ୍ରମେ ପୂଜା କରି ଆସୁଛନ୍ତି। ଆଉ ଚଳିତ ବର୍ଷ ମଧ୍ୟ ଏମିତି ଧୁମଧାମରେ ତମାମ ଆଦିବାସୀ ଅଞ୍ଚଳରେ ଦେଖିବାକୁ ମିଳେ। ଏହାକୁ ଆଦିବାସୀଙ୍କ ନୂଆଖାଇ ପର୍ବ ବୋଲି କୁହନ୍ତି। ଅନେକ କାନ୍ଦୁଲ ଖିଆ ଓ ମିରିଆ ପର୍ବ ବୋଲି ମଧ୍ୟ କୁହନ୍ତି। ଏହି ପର୍ବ ଅମଳ ପରେ ଯେକୌଣସି ବୁଧବାର, ଶୁକ୍ରବାର ଓ ରବିବାର ଦିନ ପାଳନ କରାଯାଇଥାଏ। ଯିଏ ବି ବାହାରେ ଥିଲେ ନୂଆଖାଇ ବେଳକୁ ସମସ୍ତେ ଘର ବାହୁଡ଼ା ହେବାକୁ ବାଧ୍ୟ। ଆଉ ଗାଁରେ ସମସ୍ତ ପରିବାର ବନ୍ଧୁ ବାନ୍ଧବକୁ ଡାକି ନୂଆ ପୋଷାକ ପିନ୍ଧି ପିଲାଠାରୁ ବୁଢ଼ା ଓ ଝିଅଠାରୁ ବୁଢ଼ୀ ସମସ୍ତେ ନାଚ ଗୀତରେ ଏକାଠି ହୋଇ ମସଗୁଲ ହୋଇଥାନ୍ତି। ଆଧୁନିକ ଯୁଗରେ ସମସ୍ତେ ନିଜ ନିଜର ପରମ୍ପରାକୁ ଭୁଲି ଯାଉଥିବା।